ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆପଣ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ସାନି ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ଆଜି କେମିତି କୁହୁଡ଼ି ହେଇଛି। ମାନେ ଗୋଟା ସନ୍ଧ୍ୟାଠୁ ଆରମ୍ଭ କରି ସକାଳ ହେଲା, ତଥାପି କୁହୁଡ଼ି ଛାଡ଼ି ନାହିଁ। ପାଣି ତ ପାଣି ଛାଡ଼, ବର୍ଷା ପାଣି ଭଳିଆ କାକର ପଡ଼ୁଛି ପୁରା। ମାନେ ବର୍ଷା ପାଣି ଯେମିତି ପଡ଼େ ସେମିତି ପଡ଼ୁଛି, ପାରଦ ପଡ଼ି, ଯାହାକୁ କୁହନ୍ତି ପାରଦ। ସକାଳ 6ଟା, 6:30, 7ଟା ପାଖାପାଖି ହେଲାଣି, ତଥାପି କୁହୁଡ଼ି ଛାଡ଼ି ନାହିଁ। ମୁଁ ବର୍ତ୍ତମାନ ଯାଉଛି କୋଉଠିକି? ବିଲାତି ବଗିଚା। ତ ମୋ ବିଲାତିର ଅବସ୍ଥା ଯାହା ହେଇଥିବ ମାନେ କହିଲେ ବି ନ ସରେ। ପଡ଼ିଆ ସବୁ ଏଇଭଳିଆ, ମାନେ ବାସ୍ କ'ଣ କରିବ କୁହ ମଣିଷ। ଏଇଭଳିଆ ହେଇଛି ମୋର ବଗିଚାର ଫଳ ବା ବିଲାତି। ଏଇଭଳିଆ ସବୁ। ଏଇଭଳିଆ ଭାଇମାନେ। ତ ଥଣ୍ଡା ଯେଉଁ ଭଳିଆ ହେଉଛି, ତା ସାଙ୍ଗେ ତ ପାରଦ କାକର ପଡ଼ୁଛି। ତ ଯାହା ଅବସ୍ଥା ହେବ ପରିବା, ତ ଆପଣମାନେ ଅନୁମାନ କରିପାରୁଥିବେ। ତ ଦିନ 9ଟା 10ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି, ଆଉ କୁହୁଡ଼ି ବି ଏଇଭଳିଆ ରହୁଛି ଦିନ 9ଟା 10ଟା ପର୍ଯ୍ୟନ୍ତ। ତ ଅବସ୍ଥା କ'ଣ ହେଉଥିବ ମଣିଷମାନଙ୍କର ତ ଛାଡ଼, ମାନେ ଆମେ ଯେଉଁଟା ଖାଇବା, ଯଦି ଲଗେଇଥିବା ଖାଇବା ଜିନିଷ, ସେଇଟା ବି ତ ପଚି ଯାଉଛି। ବିଲାତି ତୋଳା ସରିଲା ମୋର। ତ ମୋର ବିଲାତି ମୁଁ ତୋଳିଲି, ସବୁ ପଚି ଯାଉଛି। ଯେଉଁ ଭଳିଆ ହେଉଛି, ବେଶୀ ସମୟ ରହିହେବନି ଏଠି। ଥଣ୍ଡା ହେଉଛି, ଏଇ ମୁଣ୍ଡି ଛୁଆଟାକୁ ଥଣ୍ଡା ହେଉଛି ଜୋର। ମାନେ ଆମର ଏଠି ଜୋର ଥଣ୍ଡା ହେଉଛି। ବର୍ତ୍ତମାନ ବି ସକାଳେ ସକାଳେ 8ଟା ବାଜିଲାଣି, ହେଲେ ବି ଆମେ ନିଆଁ ପାଖରେ ବସିଛୁ। ଏଇଟା ଦେଖ କେତେ ଥଣ୍ଡା ହେଉଛି କହ। ହଁ, ବହୁତ ଥଣ୍ଡା ହେଉଛି। ଆଉ ୟାକୁ ମୁଣ୍ଡ ବଥା କରୁଛି ଏମିତି। ଏଇଟା ଆମର ଲଙ୍ଗଡ଼ା ଛୁଆଟା ଆସିଲା। ଥଣ୍ଡା ହେଉଛି? ହଁ, କେତେ ଥଣ୍ଡା ହେଉଛି? ଜୋର ନା? ହଁ, ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଦିନ 11ଟା ହେଲାଣି, ତଥାପି ମାନେ ଶୀତ ଛାଡ଼ୁନାହିଁ କି ଆମର କୁହୁଡ଼ି ବି ଛାଡ଼ୁନାହିଁ। କେମିତି ବର୍ତ୍ତମାନ ବି ଅନ୍ଧାରେ ଅନ୍ଧାର ଦିଶୁଛି ସବୁଆଡ଼େ। ତ ମୁଁ ଟିକେ ବଗିଚାକୁ ଆସିଛି, ତ ବଗିଚାର ଘେର ଟିକେ କରିବି ବୋଲିକି ବାହାରିଛି। ଏଇଭଳିଆ ସବୁ ଖୁଣ୍ଟ ମୁଁ ପୋତୁଛି। ଏଇଟା ସବୁ ପୋତା ହେବ ଏଇଟା, ତାପରେ ଜାଲ ଦିଆହେବ। ସେଟା ଗୋଟେ ପୋତା ହେଇଛି। ତାପରେ ଏଇ ଲାଇନ୍ଟା ସିଧା ପୋତା ହେବ, ଆଉ ଏଇ ଲାଇନ୍ଟା ପୁରା ପୋତା ହେବ। ଏଇଟା ସିଧା ହେଇକରି ଯିବ। ତ ଗୋରୁ ଆମର ଛାଡ଼ି ଦେଇଛନ୍ତି। ବିଲାତି ସବୁ ବାହାରି, ବିଲାତି ସବୁ ନହେଲେ ଖାଇକି ସବୁ ନଣ୍ଡା କରିଦେବେ। ପୁଣି ନୂଆ ବର୍ଷ ଅଛି, ଟିକେ ପାଟି ପାଟି ମାନିବା ନା ନାହିଁ? ନହେଲେ ତ ହେବ ନାହିଁ ନା। ସବୁ ଖାଇଦେବେ ଯଦି ପରିଶ୍ରମ ଫଳ ସବୁ ନେଇଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସଙ୍ଗେ ଦେଖାବ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟା। ତ ରହିଲି, ନମସ୍କାର।